ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ଭଲରେ ଥିବେ। ତ ସକାଳୁ ଆଜି ଗୋଟେ ବ୍ଲଗ୍ସ ବନେଇବାକୁ ଇଚ୍ଛା ହେଲା, ବନେଇଲି। ଆଜି ବ୍ରେକଫାଷ୍ଟରେ ଟିକେ ଉପମା ହେଇଛି। ଦେଖିବା ଉପମା କେମିତି ହେଇଛି। ଆଉ ଉପମା ବନା ହେଉଛି, ଏବେ ଉପମା ଖାଇବି। ଦେଖିବା ଉପମା କେମିତି ହେଇଛି। ଆଉ ଏଠି ଟିକେ ଫୁଲ ଗଛ ଅଛି, ଏଠି ବୁଲିବା ଏପଟକୁ ଆସିଥିଲି, ଭଲ ଲାଗୁଛି ଟିକେ। ଆମର ଆଜି ବ୍ରେକଫାଷ୍ଟରେ ଉପମା ହେଉଛି। ଉପମାରେ ପଡ଼ିଛି ଭୃସଙ୍ଗ ପତ୍ର, ପିଆଜ ଆଉ ଆଳୁ, ଆଉ କ'ଣ ପଡ଼ିଛି, ଗ୍ରୀନ୍ ମଟର, ଗାଜର ପଡ଼ିଛି। ଏବେ ଉପମା ଏଇଟା ଭଜା ହେଇଗଲା, ବନ୍ଧାକୋବି ପଡ଼ିଛି, ଭଜା ଏଇଟା ହେଇଗଲା। ତାପରେ ପାଣି ଦିଆହେବ। ପାଣି ଦିଆ ହେଇଗଲା। ଆଜି ଦେଖିବା ଉପମାଟା କେମିତି ହେଉଛି, ଯେହେତୁ ମୋ ଭଉଣୀ କରୁଛି। ଦେଖିବା, ମୁଁ ବନାଏ ଏମିତି ବହୁତ କମ୍, ଭଉଣୀ କରିଦିଏ, ବୋଉ କରେ। ଦେଖିବା ଆଜି ଉପମାଟା ନିହାତି ଭଲ ହେବ, କାହିଁକିନା ସେ ରୋଷେଇ ଭଲ କରେ। ଉପମାଟା ନିହାତି ଭଲ ହେବ ଆଜି, ଜବରଦସ୍ତ ଉପମା। ଏଇଟା ଫୁଟିଲା ପରେ ସୁଜି ପଡ଼ିବ ବୋଧେ। ଏଠି ଫୁଟିବାକୁ ଟାଇମ୍ ଲାଗିବ, ତ ଫୁଟିଯାଉ, ତାପରେ ସୁଜି ପଡ଼ିବ। ଏଇଟା ବ୍ଲଗ୍ ଜାରି ରହିବ। ଆଉ ଦେଖିବା ଆଉ ସୁଜି ପକେଇଲେ କେମିତି ଟାଇପ୍ର ହେଉଛି, ଆଉ ଖାଇବାଟା ବି ଦେଖିବା। ଥରକ ହେଇଗଲା, ଆଉ ମାନେ ସିଝିଗଲା ପରିବାଟା, ତା ଦେହରେ ସୁଜି ପକା ହେଉଛି। ସୁଜି ଆଗରୁ ରୋଷ୍ଟେଡ଼ ହେଇକି ଥିଲା। ସୁଜି ପକା ହେଇଗଲା। ଆଉ ଟିକେ ପାଣି ଲାଗିବ, ପିଇଯିବ ବା। ହେଇଠି ବି ଶୁଖିଆ ହେଇଗଲା। ଆରେ ଆଉ ଗୋଟେ ଗୋଟେ ଜାଗାରେ ବିଣ୍ଡା ହେଇକି ରହିଥା। ଆଉ ଠୋପେ ପାଣି ଦେ, ଚାରିପାଖେ ଠୋପେ ପାଣି ଦେ।
ଝୁରଝୁରିଆ ହବ।
ଝୁରଝୁରିଆ ଇଏ ବା ରୋଷ୍ଟ ହେଇଦେ, କେତେ ମଝିରେ ଅଛି। ମୁଁ କହୁଛି ଆଉ ଟିକେ ପାଣି ଖାଇବ। ଆଉ ଟିକେ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଚାରିପାଖ ଦେଇଦେ। ବାସ୍, ଜାଳ ବି ଅଛି। ଉପମା ଟିକେ ଘୋଡ଼ା ହେଇଗଲା, ତା ଦେହରେ ସୁଜିଟା ଟିକେ ପାଣି ଦିଏ ନରମ ହେବା ପାଇଁକି ଘୋଡ଼ା ହେଲା। ସିମ୍ରେ ଗ୍ୟାସ୍ ଅଛି, ଆଉ ଟିକେ ପରେ ଖୋଲା ହେବ। ଆଉ ବର୍ତ୍ତମାନ ଉପମା ହେଇଗଲା। ହେଇଗଲା ପୁରା ଉପମା। ଆଉ ଟିକେ ପରେ ଖିଆ ହେବ। ପୁରା କମ୍ ପାଣି ଦିଆହେଲା, ବେଶୀ ପାଣି ଦେଲେ ପିଚ ପିଚ ହେଇଯିବ, ତ ଅଳ୍ପ ପାଣି ଦିଆହେଲା, ମାନେ ଝୁଣଝୁଣିଆ ହେବ। ଅଳ୍ପ ପାଣି ଦିଆ ହେଇ ତା କ୍ୱାଣ୍ଟିଟି ହିସାବରେ ପାଣି ଦେବ, ଆଉ ଟିକେ ଝୁଣଝୁଣିଆ ହେବ ଉପମା। ଟିକେ ଏପଟ ସେପଟ କରିଦେଲେ, ତାପରେ ଏପଟ ମାନେ ଖୋଲା ରଖିଲେ ସାଙ୍ଗେ ସାଙ୍ଗେ ଘୋଡ଼େଇବନି। ଉପମା କରିକି ଘୋଡ଼େଇଲେ ସେ ପୁରା ମାନେ ନରମ ହେଇଯିବ ଅତି। ଏମିତି ପୁରା ଝୁଣଝୁଣିଆ ହେଇକି ରହିବ, ଟିକେ ଫାଙ୍କା ରଖିଲେ। ଆଉ ତା ଟିକେ ପରେ ଖାଇଲେ ଭଲ ଲାଗିବ। ହତାର ତାତିଛି ନା ବେଶୀ ଜୋରେ। ହେଇଗଲା ଉପମା ପୁରା ରେଡ଼ି। ସିଧୁ ଖେଳୁଛୁ, ଖେଳୁଛି ଏଇଠି କାମୁନା। ସିଧୁ ଏଠି ଏକା ଏକା ଖେଳୁଛି। ସିଧୁ ଖାଇସାରିଲାଣି, ଖାଇକି ମେଡ଼ିସିନ ଖାଇକି ଖେଳୁଛି। ଆଉ ମନ ଅଛି ତ ଖେଳୁଛି, ଆଉ ବେଳେ ବେଳେ କହିବ ବୁଲାଅ ଧରିକି ମୋତେ।
ଦି ଜଣ ଯାକ ଏଠି, ମୋ ଭଉଣୀ ଦି ଜଣ କ'ଣ କରୁଛନ୍ତି? ଟଙ୍କା ଗଣୁଛନ୍ତି। ଇଏ ଚୋରି କରୁଛନ୍ତି ରେ। ଏଇଠି ନାଇଁ, ଆମ ଭଉଣୀ ଦରମା ପାଇଲା ତ ଆମକୁ ଖର୍ଚ୍ଚ ଦଉଛି, ଆମକୁ ଖର୍ଚ୍ଚ ଦଉଛି ଖୁସିରେ, ଆଉ ଆମେ ଖର୍ଚ୍ଚ କରିବୁ। ଆଉ ହଉ, ଠିକ୍ ଅଛି, ଭଲ କଥା। ଆଉ ଯେହେତୁ ପଇସା ମିଳୁଛି ଆମକୁ ଖର୍ଚ୍ଚ କରିବାକୁ, ଆମେ କାହିଁ ଛାଡ଼ିବା? ନେଇଯିବା, ଖର୍ଚ୍ଚ ବି କରିବା। ଆଉ ଗୋଟେ ବସିଛି, ଛପିକିରି ବସିଛି। ସିଏ ଟିକେ ଏମିତି ବସିକିରି ତାପରେ ସେଇଠୁ ଟିକେ ଅଧିକା ପଏଣ୍ଟ ନେବ ଆଉ ସେଥିପାଇଁ। ଆଉ ଏଠି ସିଧୁ ଶୋଇପଡ଼ିଛି। ଏଇଠି ତାକୁ ମୁଁ ଶୁଆଇ ଦେଇଛି, ଶୋଇଛି ପୁରା ପାଟିରେ ହାତ ଦେଇକି ଶୋଇଛି। ସବୁବେଳେ ପାଟିରେ ଆଙ୍ଗୁଠି ପୂରେଇକି ଶୋଇବ। ଶୋଇପଡ଼ିଛି। ଶୋଇକିରି ତା ପାଇଁ ବି ଏଇ ତା ପାଇଁ ଖର୍ଚ୍ଚ ଦେବୁ ନା ନାହିଁ ସିଧୁ ପାଇଁ କି? ଏଇ ସିଧୁ ପାଇଁ ଖର୍ଚ୍ଚ ଦେ, ସମସ୍ତଙ୍କର ଖର୍ଚ୍ଚ ଦେ। ତୁ ଯାହାକୁ ଯାହା ଦେ ଦେ, ନ ଦେ, ମୋ ପୁଅକୁ ଦେ, ସଇଲା। ମୋତେ ନ ଦେ ଚଳିବ, ମୋ ପୁଅକୁ ଦେ। ହଉ, ସଇଲା ତମର ଗଣାଗଣି। ମୁଁ ଖାଇବାକୁ, ଆମର ଆଜି ଶନିବାର ତ ସାଧା। ମୁଁ ଏବେ ଖାଇବାକୁ ବସିଲି। ଆମର ଲଞ୍ଚରେ ହେଇଛି ଖାଇବା ଛୁଇଁ ଆଳୁ ଡାଲମା, ବହୁତ ଭଲ ଲାଗେ ତ ସେଥିପାଇଁ ଆଜି ଛୁଇଁ ଆଳୁ ଡାଲମା ହେଇଛି। ଆଉ ବାଇଗଣ ଆଳୁ ଭର୍ତ୍ତା, କଲରା ଆଳୁ ଭଜା ଆଉ ଭାତ। ସିଧୁ ଏଠି ଖେଳୁଛି ମୋ ସାଥିରେ। ଏଇଠି ସିଧୁ ବାବା ଗୀତ ବୋଲଦେ। ସିଧୁ ଏଠି ଖେଳୁଛି ମୋ ସାଥିରେ। ଏବେ ତାକୁ ଗାଧେଇ ଦେଲି। ଗାଧେଇ ଦେଇ ସାରିକି ଟିକେ କ୍ରିମ୍ ଆଉ ତା କଳା ଆଉ ପାଉଡ଼ର ଲଗେଇ ଦେଇଛି। ଏଠି ସେ ଖେଳୁଛି ଏକା ଏକା ମୋ ସାଥିରେ ଏଠି। ବାପା ଖେଳେ କନ କନ। ଆଉ ଓଟ୍ସ ବନେଇଥିଲି, ତାକୁ ପୋଛି ପୋଛି ଦେଇ ସାରିଲା ପରେ ଓଟ୍ସ ଖାଇଲା ଆଉ ଖାଇକି ଖେଳୁଛି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ବ୍ଲଗ୍, ସିଧୁ କେମିତି ଖେଳୁଛି। ଆଉ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହୁଛି, ବାଏ।